ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ମୁଁ ଆଜି ଆପଣମାନଙ୍କ ପାଇଁ ସାମ୍ବରର ରେସିପି ନେଇ ଆସିଛି। ଏହି ସାମ୍ବର ଇଟଲି ଆଉ ଦୋସାରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମେ ସାମ୍ବର ବନେଇବା ପାଇଁ ସବୁ ସାମଗ୍ରୀକୁ ଦେଖିନେବା। ଏଠି ହରଡ଼ ଡାଲିକୁ ମୁଁ 2 ଘଣ୍ଟା ଆଗରୁ ଭଲ ଭାବରେ ବତୁରେଇ ନେଇଛି। ଏଠି ଦେଖନ୍ତୁ, ଏ ସାଇଜ୍ରେ ପୁରା ଡବଲ ହେଇ ଭଲ ଭାବରେ ବତୁରି ମଧ୍ୟ ଯାଇଛି। ମୁଁ ସାମ୍ବର ବନେଇବା ପାଇଁ ଏହିସବୁ ପରିବା ନେଇଛି। ପରିବା ଭିତରେ ଏଠି ମୁଁ 4ଟି ପୋଟଳକୁ ଏହି ସାଇଜ୍ର କାଟି ନେଇଛି। ଏଠି ହାଫ୍ କପ୍ ବୋଦି ନେଇଛି। ଏଠି ଅଳ୍ପ ଗାଜରକୁ କାଟି ନେଇଛି। ଗୋଟେ ଆଳୁକୁ କାଟି ନେଇଛି। ହାଫ୍ କପ୍ ବାଇଗଣ ନେଇଛି। ଏଠି ହାଫ୍ କପ୍ କଖାରୁ ନେଇଛି। ଗୋଟେ ସଜନା ଛୁଇଁକୁ ମୁଁ କାଟିକି ନେଇଛି। ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟିକି ନେଇଛି। ଗୋଟେ ଟମାଟୋକୁ କାଟି ନେଇଛି। ଏଠି 3-4ଟି ରସୁଣର କୋଲାକୁ ମୁଁ କାଟିକି ନେଇଛି ଓ 2ଟି କଞ୍ଚା ଲଙ୍କାକୁ ଲମ୍ବା କରିକି ଚିରି ନେଇଛି। ଏଠି 3 ଚାମଚ ସାମ୍ବର ମସଲା ନେଇଛି। ଏଠି 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ନେଇଛି। ଏଠି 1 ଚାମଚ ହଳଦୀ ନେଇଛି। ଏଠି 2 ଚାମଚ ତେନ୍ତୁଳିର ରସ ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ତେନ୍ତୁଳି ରସକୁ କମ୍ ବେଶୀ କରିପାରିବେ। ଏଠି ଆମର ସାମ୍ବର ଛୁଙ୍କ ପାଇଁ ମୁଁ 1 ଚାମଚ ସୋରିଷ, 1 ଚାମଚ କଳା ଜିରା, 2ଟି ଶୁଖା ଲଙ୍କା ଓ 10ରୁ 12ଟି ଭୃସଙ୍ଗ ପତ୍ର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି ଓ କିଛି ରିଫାଇନ୍ ଅଏଲ୍ ନେଇଛି। ସାମ୍ବର ପାଇଁ ଜାଇ ଆମର ଭଲ ଭାବରେ କୁକ୍ ହେବା ଦରକାର, ସେଥିପାଇଁ ଫାଷ୍ଟ ମୁଁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଜାଇକୁ ସିଝେଇ ନେଉଛି। ଏଠି ବତୁରେଇ ରଖିଥିବା ହରଡ଼ ଜାଇକୁ ଦେଇଦେଇଛି। ଏବେ ସେଥିରେ 1 କପ୍ ପାଣି ଦେଇଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ କଭର କରିନେଉଛି। ଏଠି ଆମର 2ଟା ସିଟି ଆସିଲାଣି ହେରି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ସିଟିରେ ଥିବା ଏୟାର ପାସ୍ କଲା ପର୍ଯ୍ୟନ୍ତ ମୁଁ ଏଠି ପରିବା ସବୁକୁ ଭାଜି ନେବି। ସାମ୍ବରରେ ଆମର ପରିବା ଗୁଡ଼ିକ କଞ୍ଚା ସ୍ମେଲ୍ ନ ରହିବା ପାଇଁ ମୁଁ ପରିବା ଗୁଡ଼ିକୁ କିଛି ସମୟ ପାଇଁ ଭାଜି ନେବି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଏଠି କଡ଼େଇକୁ ବସେଇ ନେଇଥିଲି। ସେଥିରେ ଅଳ୍ପ ବା 3 ସ୍ପୁନ୍ ତେଲ ଦେଇଦେଉଛି। ଏଠି ଆମର ତେଲ ଗରମ ହେଇଗଲାଣି। ମୁଁ ରଖିଥିବା ପିଆଜ କଟାକୁ ଦେଇଦେଉଛି। ଏବେ 10 ସେକେଣ୍ଡ ପାଇଁ ପିଆଜକୁ ମୁଁ ଟିକେ ଭାଜି ନେଉଛି। ଏଠି ପିଆଜ ଆମର ଭାଜି ହେଇଗଲାଣି। ଏବେ ରଖିଥିବା ଆଳୁ, ଗାଜର, କଖାରୁ, ପୋଟଳ, ବୋଦି, ରଖିଥିବା ଛୁଇଁକୁ ଦେଇଦେଉଛି। ଏବେ ସବୁ ପରିବାକୁ ଭଲ ଭାବରେ ଭାଜି ନେଉଛି। ପରିବା ସିଝିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ତାକୁ 3 ମିନିଟ୍ ପାଇଁ କଭର୍ କରିନେଉଛି। ଏଠି ଆମର 3 ମିନିଟ୍ ହେଇଗଲାଣି। ଏବେ ରଖିଥିବା ଟମାଟୋକୁ ଦେଇଦେଉଛି। ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଏଠି ପରିବା ଆମର ଭଲ ଭାବରେ ଭାଜି ହେଇଗଲାଣି, ଅଳ୍ପ କିଛି ସିଝି ବି ଗଲାଣି। ଏଠି ଜାଇକୁ ମୁଁ 2ଟା ସିଟି ଦେଇକି ତାକୁ ଭଲ ଭାବରେ ସିଝେଇ ନେଇଛି। ଏବେ ରଖିଥିବା ପରିବା ଭଜାକୁ ମୁଁ ସେଥିରେ ଦେଇଦେଉଛି। ଏବେ ସେଥିରେ 1 ଗ୍ଲାସ୍ ପାଣି ଦେଇଦେଉଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ଦେଉଛି। ଏଠି ଆମର ପରିବା ଆଉ ଜାଇ ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଏବେ ଗ୍ୟାସ୍କୁ ଅନ୍ କରି ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ କିଛି ସମୟ ପାଇଁ ଫୁଟେଇ ନେଉଛି। ଏଠି ଆମର ପରିବା ଓ ଡାଲି ଟିକେ ଫୁଟି ଆସିଲାଣି। ଏବେ ରଖିଥିବା 3 ଚାମଚ ସାମ୍ବର ମସଲା ଦେଇଦେଉଛି। 2ଟି କଞ୍ଚା ଲଙ୍କାକୁ ଲମ୍ବା କରି କାଟି ରଖିଥିଲି, ତାକୁ ଦେଇଦେଉଛି। 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଉଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ତାକୁ ଟିକେ ମୁଁ ମିଶାଇ ନେଉଛି। ଏବେ ସେଥିରେ 2 ଚାମଚ ତେନ୍ତୁଳିର ରସ ଦେଇଦେଉଛି। ତେନ୍ତୁଳି ରସ ଦେଲା ପରେ ମୁଁ ଆକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ଆମର ସାମ୍ବର କନସିଷ୍ଟେନ୍ସି ଏତିକି ହିଁ ଅଛି, ଏତିକି ହିଁ ଆମର ପରଫେକ୍ଟ। ମୁଁ ଆ ପାଇଁ ଛୁଙ୍କ ତିଆରି କରି ନେଉଛି। ଏଠି ମୁଁ ଛୁଙ୍କ କରିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଥିଲି। ସେଥିରେ ଏବେ 3 ସ୍ପୁନ୍ ତେଲ ଦେଇଦେଉଛି। ଏବେ 2ଟି ଶୁଖା ଲଙ୍କାକୁ ଦେଇଦେଉଛି। ଏବେ 1 ଚାମଚ ସୋରିଷ ଓ ହାଫ୍ ଚାମଚ କଳା ଜିରାକୁ ଦେଇ ପତ୍ରକୁ ଦେଇଦେଉଛି ଓ କାଟି ରଖିଥିବା 1 ଚାମଚ ରସୁଣକୁ ଦେଇଦେଉଛି।
ଏବେ ରସୁଣକୁ ମୁଁ ଟିକେ ସମୟ ପାଇଁ ଭାଜି ନେଉଛି। ଛୁଙ୍କକୁ ମୁଁ ସେଥିରେ ଦେଇଦେଉଛି। ଏଠି ଛୁଙ୍କ ଦେଲା ପରେ 1 ମିନିଟ୍ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଟିକେ ସମୟ ଫୁଟେଇ ନେଉଛି।
ଏଠି ଆମର ରେଡ଼ି ହେଇଯାଇଛି ସାମ୍ବର। ଆକୁ ଆପଣ ବରା, ଇଟଲି, ଦୋସା ଏସବୁରେ ଖାଇପାରିବେ।
ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।